ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ଦେଖିବା ଯେ ମାଟ୍ରିକ ରେଜଲ୍ଟ ଯେଉଁ ତୁମମାନଙ୍କର ଆସନ୍ତାକାଲି ପ୍ରକାଶ ପାଉଛି, ତ ମାଟ୍ରିକ ରେଜଲ୍ଟ କେମିତି ତୁମମାନେ ଚେକ୍ କରିପାରିବ, କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ତୁମମାନେ ଫିଲ୍ଅପ୍ କରିକି ଚେକ୍ କରିପାରିବ, ସେଇ ବିଷୟରେ ତୁମମାନଙ୍କୁ ଜଣେଇବି। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ଯେଉଁମାନେ ପୁରୁଣା ଅଛ, ସେମାନେ କ'ଣ ନା ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ଓକେ, ତା ପୂର୍ବରୁ ପିଲାମାନେ ଗୋଟିଏ ଗୋଟିଏ ଲାଇକ୍ କରିନିଅ ସମସ୍ତେ। ଏଠାରେ ଦେଖିପାରୁଛ ତୁମମାନଙ୍କର ଯେଉଁ ରିଜଲ୍ଟ କେମିତି ଡାଉନଲୋଡ଼ କରିବ, BSE Odisha 10th result roll number wise. Okay, roll number wise ସେଠି ଦେଇଦେଇଛି କେମିତି ଡାଉନଲୋଡ଼ କରିବ। ଦେଖ, ଏଠି ଦେଖିପାରୁଛ ରୋଲ୍ ନମ୍ବର ଲେଖା ହେଇଛି। ଏଠି ତୁମମାନଙ୍କର ରୋଲ୍ ନମ୍ବର ଦେବ। ରୋଲ୍ ନମ୍ବର ଦେଇସାରିଲା ପରେ ତୁମମାନଙ୍କର ଏଠି ଡେଟ୍ ଅଫ୍ ବାର୍ଥ, ଏଠି ଡେଟ୍ ଦେବ, ଏଠି ମନ୍ଥ, ଏଠି ଇୟର୍ଟା ଦେବ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ତଳେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ଫିଲ୍ଅପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବ। ତାହେଲେ ତୁମମାନଙ୍କର କ'ଣ ନା ତୁମମାନଙ୍କର ରେଜଲ୍ଟଟି ଶୋ ହୋଇଯିବ। ତ ଦେଖ, ଏଇଠି ତୁମମାନଙ୍କର ଭଲସେ ଲେଖିଦେଇଛି। ତ ଯେଉଁଟାକି କେଉଁ ୱେବସାଇଟ୍ରେ ଡାଉନଲୋଡ଼ କରିବ ନା odisha results.nic.in 2024। Okay, ଏଇଟା ତୁମମାନଙ୍କର କ'ଣ ଗୁଗଲରେ ସର୍ଚ୍ଚ କରିଦେଲା ପରେ କିମ୍ବା www.bseodisha.ac.in ଉପରେ ସର୍ଚ୍ଚ କରିଦେଲା ପରେ ତୁମମାନଙ୍କର କ'ଣ ନା ରିଜଲ୍ଟର ଲିଙ୍କଟା ଓପେନ୍ ହେଇଯିବ। ଓକେ, ନେକ୍ସଟ ଯେଉଁ ଦେଖୁଛ, ତୁମମାନେ କ'ଣ କରିବ ନା ଫାଷ୍ଟ ତୁମେ ୱେବସାଇଟ୍କୁ ଗଲ। ୱେବସାଇଟ୍କୁ ଗଲା ପରେ ସେଇ ଯେଉଁ ତାର କ'ଣ ଥିଲା odisharesult.nic.in ଉପରେ କ୍ଲିକ୍ କରିବ। ତାପରେ କ'ଣ କହିଲି ନା roll number, enter your roll number and date of birth ଲେଖିବ। ତାପରେ କ'ଣ କ୍ୟାପଚା ଲେଖି ସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବ। ତାପରେ ଦେଖିଥିବ ଏଠି ଲେଖା ହେଇଛି "Now check your subject wise marks." ତମମାନଙ୍କର କ'ଣ ନା ସବଜେକ୍ଟ ୱାଇଜ୍ ମାର୍କ ରେଜଲ୍ଟ ପ୍ରକାଶ ପାଇଯିବ। ଓକେ, ରେଜଲ୍ଟ ବାହାରି ପଡ଼ିବ, ଦେଖିବ ସବଜେକ୍ଟ ୱାଇଜ୍ ତମମାନଙ୍କର ମାର୍କ ଲିଷ୍ଟ ଥିବ। ଏବଂ ତାର ଯେଉଁ details mention in Odisha result marksheet, ମାର୍କସିଟ୍ରେ କ'ଣ ଡିଟେଲ୍ସ ପୁରା ମେନସନ୍ ଥିବ ନା ନେମ୍ ଅଫ୍ ବୋର୍ଡ଼, ତୁମର ବୋର୍ଡ଼ର ନାଁ ଲେଖା ହେଇଥିବ, ନେମ୍ ଅଫ୍ the student, ଷ୍ଟୁଡେଣ୍ଟର ନାଁ ମଧ୍ୟ ଥିବ, ରୋଲ୍ ନମ୍ବର ମଧ୍ୟ ଥିବ ତାର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଥିବ, ନେମ୍ ଅଫ୍ the school ଥିବ, କ୍ଲାସ୍, ସବଜେକ୍ଟ ୱାଇଜ୍ ମାର୍କ ଥିବ, ଗ୍ରେଡ୍ସ ମଧ୍ୟ କେତେ ପାଇଲା ନା କ'ଣ ସେଇଟା ମଧ୍ୟ ଥିବ, status of the result, pass or fail, ତା ରେଜଲ୍ଟ ମଧ୍ୟ ଲେଖା ହେଇଥିବ, କେଉଁ ପିଲା ପାସ୍ ହେଇଛି, କେଉଁ ପିଲା ଫେଲ୍ ହେଇଛି। ଓକେ, ଏବଂ ଅଥରିଟି ସିଗ୍ନେଚର୍ ମଧ୍ୟ ସେଥିରେ ଥିବ। ତାର ଯେଉଁ ସାର୍ଟିଫିକେଟ୍ ମିଳିବ ମାର୍କସିଟ୍ର କ'ଣ କ'ଣ ଥିବ, ଏଠି ସବୁ ଲେଖାଯାଇଛି, ପଢ଼ି ନେଇଯିବ। ଓକେ, କ'ଣ name of the board, student name, roll number, registration number, name of the school, ସ୍କୁଲର ନାଁ ମଧ୍ୟ ଲେଖା ହେଇଥିବ ଏବଂ କ୍ଲାସ୍, ସବଜେକ୍ଟ ୱାଇଜ୍ ମାର୍କ ମଧ୍ୟ ଲେଖା ହେଇଥିବ, grade, status of result, pass or fail or authority signature. Okay, ତ ଡାଇରେକ୍ଟ ଯଦି ଲିଙ୍କ ଫର୍ 10th result ଦେଖିବା, କ'ଣ ତଳେ ଲିଙ୍କ ଦେଇଦେଇଛି, official website, result server 1, result server 2 link. Okay, ଯେଉଁଥିରେ ମଧ୍ୟ ତୁମମାନେ କ'ଣ କ୍ଲିକ୍ କରିକି ଦେଖିପାରିବ। ଓକେ, ତ thank you all.